ଆମେ ତ ଗୋଟେ ନିରପେକ୍ଷ ଦଳ, ଆମେ ସାମ୍ପ୍ରଦାୟିକ ଦଳ ନୁହେଁ। ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ, ଅର୍ଥ ବଳରେ ବିଶ୍ୱାସ କରୁନା, ବାହୁବଳରେ ବିଶ୍ୱାସ କରୁନା। ଯେଉଁମାନେ ଲୋକମାନଙ୍କୁ ସୁଶାସନର ଦ୍ୱାହି ଦେଇ ଆଜି କ୍ଷମତାରେ ବସିଛନ୍ତି, ଦୁଃଖ ପରିତାପର ବିଷୟ, ଆପଣମାନେ ଦେଖନ୍ତୁ, ଦିନ ଦ୍ୱିପହରେ ସରକାରୀ କଳର କର୍ମଚାରୀମାନେ ଦେଶକୁ ହରିଲୁଟ କରିଚାଲିଛନ୍ତି, ଆମ ଓଡ଼ିଶାକୁ ହରିଲୁଟ କରିଚାଲିଛନ୍ତି। ଦୈନିକ କିଛି କିଛି ଅଫିସରମାନଙ୍କର ଧରା ପଡ଼ୁଛି, ଏମାନେ କଳା ଟଙ୍କା ରଖିଛନ୍ତି। କିନ୍ତୁ ତାଙ୍କ ପ୍ରତି ଯେଉଁ ସରକାରଙ୍କର ମନୋଭାବ, ଆପଣମାନେ ବିଚାର କରିବେ। ଆଜି ଅର୍ଚ୍ଚନା ନାଗ, ଏ ପାଖ ଅଞ୍ଚଳର ଯେଉଁ ଝିଅ, ତାର ଆଜି ଅବସ୍ଥା କ'ଣ? ବଡ଼ ବଡ଼ିଆ କଳା ମୁଣ୍ଡିଆଙ୍କର ଟଙ୍କା, ଏ ସରକାରୀ ଶାସନ ଦଳର ଟଙ୍କାକୁ ନେଇ ତାକୁ ଯେଉଁ ଧଳା କରିବାର ଚିନ୍ତାଧାରାରେ ଥିଲେ, ତାର ପ୍ରମାଣ ସେ ନିଜେ ପାଇସାରିଛନ୍ତି। କିଛି ବଡ଼ ମୁଣ୍ଡିଆ ଆଜି ଭୀତତ୍ରସ୍ତ ଅବସ୍ଥାରେ ଅଛନ୍ତି, ଇଡି ଯାଇକି ତାଙ୍କ ପାଖାପାଖି ପହଞ୍ଚି ଗଲେଣି। ଏଠି ପଦ୍ମପୁରରେ ବିଭିନ୍ନ ସମସ୍ୟା ଅଛି। ପୂର୍ବରୁ ସତ୍ୟଭୂଷଣ ସାହୁ ଯେତେବେଳେ ବିଧାୟକ ଥିଲେ, ତାଙ୍କ ସମୟରେ, ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ସମୟରେ, ସେତେବେଳେ ଏ ଅଞ୍ଚଳର ଜଳସେଚନର ସୁବିଧା କରାଯାଇଥିଲା। ଏ ହେଉଛି ଚାଷୀବହୁଳ ଅଞ୍ଚଳ, ଚାଷୀମାନଙ୍କର ମୁଖ୍ୟ ସମସ୍ୟା। ତାପରେ ପରେ ରାସ୍ତାଘାଟ, ଗମନାଗମନ, ପାନୀୟ ଜଳ, ଏ ଯେଉଁ ବ୍ୟବସ୍ଥା, ଏସବୁ କଂଗ୍ରେସ ଶାସନ ସମୟରେ ହେଇଥିଲା। ତାପରେ ଯେଉଁମାନେ ନାରା ଦେଉଛନ୍ତି, କାମ କାହିଁ? କେବଳ କଥାରେ ଚାଲିଛି। ସେମାନେ ଭାବିଛନ୍ତି ନିର୍ବାଚନ ଆସିଲେ ହଳଦୀ ବସନ୍ତ ଯେମିତି ଋତୁ ବଦଳିଗଲେ ଆସି ତାର କାୟା ବିସ୍ତାର କରେ, ପୁଣି ଋତୁ ବଦଳି ସାରିଲା ପରେ ସେ ଚାଲିଯାଏ ବସନ୍ତ ଋତୁ ଗଲା ପରେ, ଠିକ୍ ସେହିପରି ବର୍ତ୍ତମାନ ବିଧାୟକ ମନ୍ତ୍ରୀମାନେ ବିଧାନସଭା ଚାଲୁଥିଲା ବେଳେ ତାକୁ ପ୍ରତ୍ୟାଖ୍ୟାନ କରି କ୍ଷମତାକୁ ଜାବୁଡ଼ି ଧରିବା ପାଇଁ ଏକଦମ ବ୍ୟସ୍ତ ହୋଇପଡ଼ିଛନ୍ତି। କାରଣ ତାଙ୍କର ଭୟ ହେଇଯାଇଛି, ଭଦ୍ରକ ଜିଲ୍ଲା ଧାମନଗର ଠାରେ ଯେତେବେଳେ ନିର୍ବାଚନରେ ସେମାନେ ହାରିଯାଇଛନ୍ତି, ତାଙ୍କର ଗୋଟେ ବିରାଟ ଭୟ ଆସିଛି। ବାକି ରହିଲା କେନ୍ଦ୍ରରେ ବିଜେପି ସରକାର, ବହୁତ ବଡ଼ ବଡ଼ କଥା, ବହୁତ ବଡ଼ ବଡ଼ ନାରା ଦେଉଛନ୍ତି, ଦେଶ ଭିତରେ ବିଭେଦ ସୃଷ୍ଟି କରି ଚାଲିଛନ୍ତି। ଆଶା କରୁଛି ଏଠିକାର ସମସ୍ୟାକୁ ନେଇ ଆମର ଯେଉଁ ପ୍ରାର୍ଥୀ ଅଛନ୍ତି, ଜଣେ ସ୍ୱଚ୍ଛ ପ୍ରାର୍ଥୀ, ନିଶ୍ଚିତ ଲୋକମାନଙ୍କ ମନ ଭିତରେ ସେ ଅଛନ୍ତି, ବାହାରେ ପ୍ରକାଶିତ ନହେଲେ ମଧ୍ୟ ଆଶା କରୁଛୁ ଆଗାମୀ ଦିନରେ ସତ୍ୟଭୂଷଣ ସାହୁ ନିଶ୍ଚିତ ବିଜୟ କରିବେ। ଆମେ କଂଗ୍ରେସ ଦଳ ଲୋକମାନଙ୍କ ପାଖରେ ପହଞ୍ଚିଛୁ ଏବଂ ତାଙ୍କୁ ଘରେ ଘରେ ଯାଇ ଆମେ ଆମର ମୁଦ୍ଦା ଏବଂ ଆମର ଯାହା ଯାହା ଏଜେଣ୍ଡା ଅଛି, ତା ବିଷୟରେ ଆମେ ତାଙ୍କୁ ସଚେତନ କରାଉଛୁ। ବିଶ୍ୱାସ ରଖିଛୁ ପଦ୍ମପୁରବାସୀ ନିଶ୍ଚିତ ଭାବେ ସତ୍ୟଭୂଷଣ ସାହୁଙ୍କୁ ବିଜୟ କରିବେ ଏବଂ ଏ ଅଞ୍ଚଳର ଯେଉଁ କଂଗ୍ରେସର ଆଗରୁ ପତିଆରା ଥିଲା ଏବଂ ପ୍ରତିଷ୍ଠା ଥିଲା, ତାକୁ ବଜାୟ ରଖିବେ। ଏ ଯେଉଁ ଧର୍ମ ନିରପେକ୍ଷ ରାଷ୍ଟ୍ର, ଏ ଯେଉଁ ଗଣତନ୍ତ୍ରର ଯେଉଁ ମୂଲ୍ୟବୋଧ, ତାକୁ ବଜାୟ ରଖିବା ପାଇଁ ହେଲେ ଆସନ୍ତୁ ଆମେ ସମସ୍ତେ ମିଶି କଂଗ୍ରେସ ଦଳ ସହିତ ମିଶି କାର୍ଯ୍ୟ କରିବା ଏବଂ କଂଗ୍ରେସକୁ ଆଗକୁ ନେବା।
ଆମେ ପଦ୍ମପୁର ଉପନିର୍ବାଚନରେ ପ୍ରତି ଗାଁରେ ମିଟିଂ କରୁଛୁ। ଆମେ ଲୋକମାନଙ୍କୁ ବୁଝାଉଛୁ କଂଗ୍ରେସ କ'ଣ, କଂଗ୍ରେସ ଦେଶ ପାଇଁ କ'ଣ କରୁଛି, ପାଇଁ କ'ଣ କରିଛି, ବର୍ତ୍ତମାନ ବିଜେଡ଼ି ବିଜେପି କ'ଣ କରୁଛନ୍ତି, ସେ କଥା ଆମେ ଲୋକମାନଙ୍କୁ ବୁଝାଉଛୁ। ବିଶେଷ ଭାବରେ ପଦ୍ମପୁର ଗୋଟେ କୃଷି ବହୁଳ ଅଞ୍ଚଳ। ଏ ଅଞ୍ଚଳରେ ଚାଷୀଙ୍କ ସମସ୍ୟା ବହୁତ ଦିନରୁ ଅଛି, କିନ୍ତୁ ସରକାର ସମସ୍ୟା ସମାଧାନ କରିନାହାନ୍ତି। ଯେଉଁ ଚାଷୀମାନେ କି 14 ମାସ ହେଲା ଧାରଣାରେ ବସିଛନ୍ତି, ଆଜି ପର୍ଯ୍ୟନ୍ତ ଉଠି ନାହାନ୍ତି। ତାଙ୍କର ସମସ୍ୟା ହେଲା ଯେ ଇନପୁଟ୍ ସବସିଡ଼ି ଏବଂ ଇନ୍ସୁରାନ୍ସଟା ମିଳିନି ଆଜି ପର୍ଯ୍ୟନ୍ତ, 20 ମସିହାର, 18 ମସିହାର। ଧାରଣା ବସିଲା ପରେ ସେ ଆଖି ସେମାନେ ବସିକି ଧାରଣାରେ ବସି ବସି ତାଙ୍କର ଖରା ବର୍ଷା ଶୀତରେ ଆଖିରୁ ଲୁହ ଝରୁଛି ଚାଷୀଙ୍କର। କିନ୍ତୁ ତାଙ୍କର ଆଖିରୁ ଲୁହ ପୋଛିବା ପାଇଁ ନା ବିଜେପି ସରକାର ଆସୁଛି, ନା ବିଜେପି ସରକାର ଆସୁଛି, ନା ତା ନେତା ଆସୁଛି, ନା କିଏ ଆସୁଛନ୍ତି, କିଏ ଆସୁନାହାନ୍ତି। ଯେଉଁଥିପାଇଁ ଲୋକ ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ ଆମକୁ କନ୍ଦେଇଛନ୍ତି, ଚାଷୀମାନେ ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ ଆମକୁ କନ୍ଦେଇଛନ୍ତି ବିଜେଡ଼ି ବିଜେପି, ତାଙ୍କୁ ଆମେ ଭୋଟରେ କନ୍ଦେଇବୁ। ତାର ଉଦ୍ଦେଶ୍ୟ ହେଲା ଯେ କଂଗ୍ରେସକୁ ଭୋଟ ଦେବେ ଏବଂ ତାଙ୍କର ଆଖିରେ ମାନେ ଯେମିତି ଲୁହ ଦେଇଥିଲେ ଆମର ବିଜେଡ଼ି ବିଜେପି, ତାଙ୍କୁ ଲୁହ ଦେବେ, ଏ କଥା ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ବୁଲି ବୁଲି ଆମେ ପ୍ରଚାର କରୁଛୁ ଯେ କଂଗ୍ରେସ ଆପଣଙ୍କର ସମୟରେ ବହୁତ କାମ କରୁଛୁ ଆମେ, ସେ କଥା ଆମେ ଲୋକ ବୁଝେଇକିରି ଆମେ କହୁଛୁ ଏବଂ ଭୋଟ ଭିକ୍ଷା କରୁଛୁ। ଆମେ ଗାଁ ଗାଁରେ ବୁଲିଲା ବେଳେ ଦେଖୁଛୁ, ଲୋକମାନେ ମିଟିଂରେ ଆସୁଛନ୍ତି, ଲୋକ ଆସୁଛନ୍ତି, ଗ୍ୟାଦରିଂ ହେଉଛନ୍ତି। ସେଟା ବୁଝୁଛୁ ଲୋକମାନଙ୍କୁ କଂଗ୍ରେସ କ'ଣ, ବିଜେଡ଼ି ବିଜେପି ବର୍ତ୍ତମାନ ସରକାରରେ ଅଛନ୍ତି, କ'ଣ କରିଛନ୍ତି, ଏ କଥା ଲୋକ ବୁଝି ସାରିଲେଣି। ସେଥିପାଇଁ ଗ୍ରାଉଣ୍ଡରେ ଯେଉଁ ବର୍ତ୍ତମାନ ଇଏ ହେଉଛି, ମାନେ ଟିକେ ଜଣାପଡ଼ୁଛି ଯେ କଂଗ୍ରେସ ମାନେ ବିଜୟ ହେବ। ଏମାନେ ଯେଉଁ ଆମର ସତ୍ୟବାବୁ ଗୋଟେ ମାନେ ନିଷ୍କପଟ ଲୋକ, ବହୁତ କାମ କରିଛନ୍ତି। ସେ ତିନିଟା କ୍ୟାଣ୍ଡିଡେଟ୍ ସେମାନେ ଭଲ କ୍ୟାଣ୍ଡିଡେଟ୍ ବୋଲି ଲୋକ କହୁଛନ୍ତି। ସେଥିପାଇଁ ଏଇ ଆଶାରେ ଆମେ ପ୍ରଚାର କରୁଛୁ ଯେ ଭଲ କ୍ୟାଣ୍ଡିଡେଟ୍ ଭୋଟ ଦିଅ। ଲୋକ ବି ନିଷ୍ପତ୍ତି ନେଇଛନ୍ତି ଯେ ବିଜେଡ଼ି ବିଜେପି ଯେଉଁ କଥା କହୁଛନ୍ତି, କାମ କରନ୍ତି ନାହିଁ। ଏ କଥାକୁ ନେଇକି ଆମେ ଆଶାବାଦୀ ଯେ ମାନେ କାମକୁ ଦେଇକି ଭୋଟ ଦେବେ। କାମ କିଏ କରିଛି? କଂଗ୍ରେସ କରିଛି।
ଆମର ସତ୍ୟବାବୁ କରିଛନ୍ତି କାମ। ଏ ଅଞ୍ଚଳର ଇରିଗେସନ ହଉ, ପିଇବା ପାଣିର ସୁବିଧା ହଉ, ସ୍କୁଲ କଥା ହଉ, ମେଡ଼ିକାଲ କଥା ହଉ, ସବୁ କଥା କରିଛନ୍ତି। ସେଥିପାଇଁ ଆମେ ଆଶା ରଖୁଛୁ, ଆଦିବାସୀ ଭୋଟର ବି ମାନେ ନିଷ୍ପତ୍ତି ନେଇଛନ୍ତି ଯେ ଆଦିବାସୀ ପାଇଁ କଂଗ୍ରେସ କରିଛି କାମ, ଅନେକ କେହି କରିନାହାନ୍ତି, ଅଧିକାର ଦେଇଛି କଂଗ୍ରେସ। ସେ ଆଶାରେ ଆମେ ଅଛୁ ଯେ ଆଦିବାସୀ ମଧ୍ୟ କଂଗ୍ରେସକୁ ଭୋଟ ଦେବେ। ସେଥିପାଇଁ ଗ୍ରାଉଣ୍ଡରେ ଯେଉଁ ବର୍ତ୍ତମାନ ଟିକେ ଜଣାପଡ଼ୁଛି ଯେ କଂଗ୍ରେସ ମାନେ ବିଜୟ ହେବ। ମାନେ ଯେଉଁ ଆମର ସତ୍ୟବାବୁ ଗୋଟେ ମାନେ ନିଷ୍କପଟ ଲୋକ, ବହୁତ କାମ କରିଛନ୍ତି। ସେ ତିନିଟା କ୍ୟାଣ୍ଡିଡେଟ୍ ସେମାନେ ଭଲ କ୍ୟାଣ୍ଡିଡେଟ୍ ବୋଲି ଲୋକ କହୁଛନ୍ତି। ସେଥିପାଇଁ ଏଇ ଆଶାରେ ଆମେ ପ୍ରଚାର କରୁଛୁ ଯେ ଭଲ କ୍ୟାଣ୍ଡିଡେଟ୍ ଭୋଟ ଦିଅ। ଲୋକ ବି ନିଷ୍ପତ୍ତି ନେଇଛନ୍ତି ଯେ ବିଜେଡ଼ି ବିଜେପି ଯେଉଁ କଥା କହୁଛନ୍ତି, କାମ କରନ୍ତି ନାହିଁ। ଏ କଥାକୁ ନେଇକି ଆମେ ଆଶାବାଦୀ ଯେ ମାନେ କାମକୁ ଦେଇକି ଭୋଟ ଦେବେ। କାମ କିଏ କରିଛି? କଂଗ୍ରେସ କରିଛି। ଆମର ସତ୍ୟବାବୁ କରିଛନ୍ତି କାମ। ଏ ଅଞ୍ଚଳର ଇରିଗେସନ ହଉ, ପିଇବା ପାଣିର ସୁବିଧା ହଉ, ସ୍କୁଲ କଥା ହଉ, ମେଡ଼ିକାଲ କଥା ହଉ, ସବୁ କଥା କରିଛନ୍ତି। ସେଥିପାଇଁ ଆମେ ଆଶା ରଖୁଛୁ, ଆଦିବାସୀ ଭୋଟର ବି ମାନେ ନିଷ୍ପତ୍ତି ନେଇଛନ୍ତି ଯେ ଆଦିବାସୀ ପାଇଁ କଂଗ୍ରେସ କରିଛି କାମ, ଅନେକ କେହି କରିନାହାନ୍ତି, ଅଧିକାର ଦେଇଛି କଂଗ୍ରେସ। ସେ ଆଶାରେ ଆମେ ଅଛୁ ଯେ ଆଦିବାସୀ ମଧ୍ୟ କଂଗ୍ରେସକୁ ଭୋଟ ଦେବେ। ଆମେ କାମ କରିଛୁ, ଆମର ସତ୍ୟବାବୁ କାମ କରିଛନ୍ତି ଯେ ତିନିଥର ବିଧାୟକ ଥିଲାବେଳେ ଅନେକ ଗୁଡ଼ିଏ କାମ କରିଛନ୍ତି। ମାନେ ଯେତେ ମାନେ ଅନୁମାନ ଥିଲେ କିଏ ବି କାମ କରିନଥିଲେ ସେଭଳିଆ। ସେଥିପାଇଁ ଆମେ ଆଶା ରଖୁଛୁ ଯେ କାମକୁ ଦେଖି ଲୋକମାନେ ଭୋଟ ଦେବେ। ଆମେ କଂଗ୍ରେସ ବି କାମ କରିଛି, ଆମ ପ୍ରାର୍ଥୀ ବି କାମ କରିଛି। ସେଥିପାଇଁ ଯେଉଁ ଏବେ ଦେଖିଲୁ, ଆମେ ପ୍ରଚାର ସମୟରେ ଦେଖିଲୁ, ଅନୁମାନ କଲୁ, ଶୁଣୁଛୁ ଯେ ପ୍ରଦୀପ ପୁରୋହିତ କାନ୍ଦିକି ଭୋଟ ମାଗୁଛନ୍ତି, ମୋତେ ଭୋଟ ଦିଅ, ମୁଁ ସେବା କରିବି। ବର୍ଷା ସିଂ ମାନେ କାନ୍ଦି କାନ୍ଦି ଭୋଟ ମାଗୁଛି। ଆରେ, ଯେଉଁମାନେ ଚାଷୀ କନ୍ଦେଇଛନ୍ତି ସେମାନେ କାନ୍ଦିବେ। ସେମାନେ ଯିଏ ଚାଷୀ କନ୍ଦେଇ ସେ କାନ୍ଦିବେ ସେମାନେ। ସେଥିପାଇଁ ଚାଷୀ ନିଷ୍ପତ୍ତି ନେଇଛନ୍ତି, ଭୋଟ ଦେଇ ଦେଖାଇଦେବେ, ତମେ କନ୍ଦେବେ ତାଙ୍କୁ ଯେ କଂଗ୍ରେସ ଜିତିବ, ତାମାନେ କାନ୍ଦିବେ।
ଆଜି ପଦ୍ମପୁରରେ ଯେଉଁ ଉପନିର୍ବାଚନ ଆୟୋଜନ ହେଉଛି, ଏ ଉପନିର୍ବାଚନରେ କଂଗ୍ରେସର ଯେଭଳି ଏକ ଲଢ଼େଇ ହେଉଛି, ଏକ ଆଦର୍ଶ ଲଢ଼େଇ। ସତ୍ୟଭୂଷଣ ସାହୁ ଆମର ହେଉଛନ୍ତି ପ୍ରାର୍ଥୀ। ଯେତେବେଳେ ପଦ୍ମପୁରର ବହୁ ସଙ୍କଟ ଦେଇ ଗତି କରୁଥିଲା, ସତ୍ୟଭୂଷଣ ସାହୁ ତତ୍କାଳୀନ ବିଧାୟକ ଏବଂ ମନ୍ତ୍ରୀ ଥିଲାବେଳେ ସେତେବେଳେ ତାଙ୍କ ନାମରେ ଯେଭଳି ଜନସାଧାରଣ ଏବେ ପ୍ରଶଂସିତ କରୁଛନ୍ତି, ବାହାରେ ସମସ୍ତ ଲୋକ କହୁଛନ୍ତି ସତ୍ୟବାବୁ ହେଉଛନ୍ତି ଏ ଲୋକ। ଆମେ ଯେଉଁଠିକି ନିର୍ବାଚନ ଯାଉଛୁ, ସତ୍ୟବାବୁଙ୍କର ସବୁ ଜାଗାରେ ନାଁ ଅଛି, କିନ୍ତୁ ଅପରପକ୍ଷରେ ବାପ ମରିଥିବା ଝିଅର ଲୁହ ବହୁଛି। ଆଉ ପଟରେ ଯିଏ ବିଧାୟକ ଅଛନ୍ତି ଭାରତୀୟ ଜନତା ପାର୍ଟିର, କୋଉଠି ଯାଉଛନ୍ତି କୀର୍ତ୍ତନ କରିଦେଉଛନ୍ତି, କୋଉଠି ଯାଉଛନ୍ତି ସିଏ ବି କାନ୍ଦୁଛନ୍ତି। ଏ ନିର୍ବାଚନ ଏକ ଆଦର୍ଶର ଲଢ଼େଇ। ପଦ୍ମପୁରରେ ନିର୍ବାଚନ ଆଜି ବରଗଡ଼ ଜିଲ୍ଲାର ଆଜି ନିର୍ବାଚନ ଯେଉଁ ଉପନିର୍ବାଚନ ହେଉଛି, ଏକ ଆଦର୍ଶର ଲଢ଼େଇ, ଭାରତବର୍ଷର ସମ୍ବିଧାନ ସୁରକ୍ଷାର ଲଢ଼େଇ। ଆଜି ପଦ୍ମପୁର ଚାଷୀର ସମସ୍ୟାକୁ ନେଇ ଲଢ଼େଇ, ପଦ୍ମପୁରରେ ବେକାରୀ ଲମ୍ବା ଧାଡ଼ିରେ ଅଛନ୍ତି ଏ ଲଢ଼େଇ। କଂଗ୍ରେସ ଆଦର୍ଶର ଲଢ଼େଇ କରୁଥିଲା ବେଳେ ବିଜେପି ବିଜେଡ଼ିର ଯେଉଁ ଲୁହ ଯୁଦ୍ଧ ଚାଲିଛି, ସେ ଲୁହ ଯୁଦ୍ଧରେ ଆମେ ଜର୍ଜରିତ, ଆମେ ମର୍ମାହିତ। ଚାଷୀ କାନ୍ଦୁଛି, ବେକାରୀ କାନ୍ଦୁଛି। ଆର ଆମ ଆଗରେ ଯେଉଁ ଗୁରୁଦାୟିତ୍ୱ, ଏ ଗୁରୁଦାୟିତ୍ୱ ବହନ କରିବାର ମୁଖ୍ୟ ଦାୟିତ୍ୱ ହେଉଛନ୍ତି ସତ୍ୟଭୂଷଣ ସାହୁ, ଆମର ପ୍ରାର୍ଥୀ। ଗାଁ ଗହଳିରେ ସମସ୍ତ ବୟସ୍କ ଲୋକ କହୁଛନ୍ତି ସତ୍ୟବାବୁଙ୍କ ଭଳିଆ ଲୋକ ଆମ ଏଇ ଜିଲ୍ଲା କ'ଣ, ବରଗଡ଼ କ'ଣ, ବଲାଙ୍ଗୀର ଜିଲ୍ଲାରେ, ଆମେ ସୋନପୁର ଜିଲ୍ଲାରେ କୋଉଠି ପାଇବୁ ନାହୁଁ, ତାଙ୍କୁ ଆମେ ଛାଡ଼ିବୁ ନାହିଁ। ଏ ସମ୍ମାନ ଆଜି ଆମେ ରାଜ୍ୟରୁ ଯିଏ ଆସିଛୁ ପ୍ରଚାର କରିବା ପାଇଁ, ଏ ପ୍ରଶଂସିତ ଏକ ଆଦର୍ଶର ଲଢ଼େଇ, ଏ ଯୁଦ୍ଧ ଚାଷୀର ଲଢ଼େଇ, ଏ ଲଢ଼େଇ ଯୁବକର ଲଢ଼େଇ, ଏ ଲଢ଼େଇ ମହିଳାର ଲଢ଼େଇ। ଏ ଲୁହ ଯୁଦ୍ଧ କରିବା ନାହିଁ, ଏକ ଆଦର୍ଶ ଯୁଦ୍ଧରେ ଭାରତୀୟ ଜାତୀୟ କଂଗ୍ରେସ ତାର ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କୁ ନିର୍ବାଚନ ଜୟଯୁକ୍ତ କରିବା ପାଇଁ ଆମ ପ୍ରୟାସ ନିଶ୍ଚିତ ଭାବରେ ସଫଳ ହେବ। ଆଜି ଟିଭି ମାଧ୍ୟମରେ ଆମର ବାର୍ତ୍ତା ଜନସାଧାରଣଙ୍କ, ପଦ୍ମପୁରବାସୀ ଆଜି ଯେଉଁ ଖୁସି ପ୍ରଶଂସିତ ଆମକୁ କରୁଛନ୍ତି, ଆମେ ଆଶା କରୁଛୁ ସାରା ଓଡ଼ିଶା ନେଇଛି ଉପନିର୍ବାଚନ, ସାରା ଓଡ଼ିଶା ମଧ୍ୟ ଉପନିର୍ବାଚନରେ ଧାମନଗରରେ ଯେଉଁ ନିଜ ସରକାରୀ କଳ ଯେଉଁ ଟଙ୍କା ଖର୍ଚ୍ଚ କଲେ ତାର ଜବାବ ଦେଇଛନ୍ତି। ପଦ୍ମପୁରରେ କଂଗ୍ରେସ ଜିତିବ, ଆଜି ଆର ଇତିହାସ ସୃଷ୍ଟି ହେବ। ପଦ୍ମପୁର ଆଜି ଓଡ଼ିଶାର ଯେଉଁ ସମ୍ମାନ ସ୍ୱାଭିମାନ ଅଛି ତାକୁ ରକ୍ଷା କରିବେ। ସାରା ଓଡ଼ିଶାରେ ଏ ସରକାର, ନବୀନ ସରକାରକୁ ପରାସ୍ତ କରିବେ। ଏ ଆଶା ଆମର ସଫଳ ହେବ, ଏ ଆଶା, ଏ ବିଶ୍ୱାସ ରହିଛି।